ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓ ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଟିକେ ଧୈର୍ଯ୍ୟ ସହିତ ପ୍ରଥମ ଶେଷ ପର୍ଯ୍ୟନ୍ତ ଟିକେ ବହୁତ ସାରା କଥା ମାନେ ହେବା। ଆପଣ କେତେ ମାସର କରେଣ୍ଟ ଆଫେୟାର୍ସ ପଢ଼ିକି ଯିବା ଉଚିତ, ଆପଣ ଭଲ କରିବା ପାଇଁ 20 ଦିନ କେଉଁ କେଉଁ ଟପିକ୍କୁ ଅଧିକ ଏମ୍ଫାସିସ୍ ଦେବେ, କଟ୍ ଅଫ୍ କେତେ ଟାର୍ଗେଟ୍ କରିକି ଯିବେ, କେତେ ମାସର କରେଣ୍ଟ ଆଫେୟାର୍ସ ଭଲ ପଢ଼ିବେ, କମ୍ପ୍ୟୁଟର କେମିତି ପଢ଼ିବେ, ସବୁ କିଛି ଆମେ ଡିଟେଲ୍ସରେ କଥା ହେବା। ଯଦି ଆମେ ଦେଖିବା, ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ଅଧିକ ଦିନ ସମୟ ନାହିଁ, 20 ଦିନ ଆପଣଙ୍କ ପାଖରେ ବର୍ତ୍ତମାନ ହାତ ସମୟ ଅଛି। ଏବଂ 20 ଦିନ ଭିତରେ ବି ଯଦି ଆପଣ ପ୍ରପର୍ ପ୍ଲାନିଂ କରି କରୁଛନ୍ତି, ପଢ଼ିଥିବେ ତ ଆଗରୁ ନିଶ୍ଚିତରେ, ତାହେଲେ ନିଶ୍ଚିତ ଭାବରେ ଆପଣ ଏକ୍ଜାମ୍ ଭଲ କରିପାରିବେ। ଓଡ଼ିଶା ଜିକେ ପଢ଼ିବେ କି ନାହିଁ, ସେ ଗୋଟେ ବହୁତ ବଡ଼ ପ୍ରଶ୍ନ। ତାକୁ ବି ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ବର୍ତ୍ତମାନ ଯଦି ଆମେ ଯିବା, ମେନ୍ କଥା ହେଉଛି ଯେ ପ୍ରିଲିମ୍ କଥା ହେବା, କାରଣ ପ୍ରିଲିମ୍ ଯଦି ଯାଉନାହାନ୍ତି, ମେନ୍କୁ ଆପଣ ଯିବେନି। ମେନ୍ରେ ତ ମୁଁ କୋର୍ସ ପ୍ରୋଭାଇଡ଼ କରୁଛି, ଆପଣ ଜାଣିଛନ୍ତି, ତା କଥା ଆମେ ପରେ କଥା ହେବା। ପ୍ରଥମ ପ୍ରିଲିମ୍, କାରଣ ବର୍ତ୍ତମାନ ପ୍ରିଲିମ୍ ଯଦି ଡିସ୍କ୍ୱାଲିଫାଏ ହେଇଯାଉଛନ୍ତି, ମେନ୍ ପାଇଁ ଆପଣ ପ୍ରିପାରେସନ୍ ହିଁ କରିପାରିବେନି। ଏବଂ ଏ ପ୍ରିଲିମ୍ ପାଇଁ ଆପଣଙ୍କୁ ଠିକ୍ସେ ପ୍ରିପାରେସନ୍ କରିବାକୁ ପଡ଼ିବ। ଆପଣଙ୍କର କରେଣ୍ଟ ଆଫେୟାର୍ସ ଆସିବ, ଆପଣମାନେ ଜାଣିଛନ୍ତି, ଏବଂ ଓଡ଼ିଶା କରେଣ୍ଟ ଆଫେୟାର୍ସ ବି ଆସେ। ତେଣୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ ସହିତ ଓଡ଼ିଶା କରେଣ୍ଟ ଆଫେୟାର୍ସ କେତେ ମାସ ପଢ଼ିବେ? ପଢ଼ିବେ ଆପଣ 6 ମାସର, ଯାହା ମୁଁ ପ୍ରୋଭାଇଡ଼ ବି କରାଉଛି। କିନ୍ତୁ ଅଧିକ ଏମ୍ଫାସିସ୍ ଦେବେ ଲାଷ୍ଟ 2 ମାସ। ଲାଷ୍ଟ 2 ମାସ କହିଲେ ଏଇ ଅଗଷ୍ଟ ମାସର ଏବଂ ଜୁଲାଇ ମାସର ଦୁଇଟି କରେଣ୍ଟ ଆଫେୟାର୍ସକୁ ଆପଣ ଭଲ ଭାବରେ ପଢ଼ିକି ଯିବେ, ଡିପ୍ଲି, ବିଟ୍ ବାଇ ବିଟ୍। ଆଉ ଏଥିରୁ ଅଧିକ କ୍ୱେଶ୍ଚନ୍ ଆସେ, ୱେଟେଜ୍ ଅଧିକ ରୁହେ। ଇଏ ହେଉଛି ବଡ଼ କଥା। ଏବଂ ଏଇ ଦୁଇଟି ଯାକରେ ଓଡ଼ିଶା କରେଣ୍ଟ ଆଫେୟାର୍ସ ଲାଷ୍ଟ 6 ମନ୍ଥ ମୁଁ 60 ଟଙ୍କା ପ୍ରୋଭାଇଡ଼ କରୁଛି, ଆପଣ ନେଇକି ପଢ଼ିପାରନ୍ତି। National international current affairs last 6 month ମୁଁ 60 ଟଙ୍କା ପ୍ରୋଭାଇଡ଼ କରୁଛି, ଆପଣମାନେ ନେଇକି ପଢ଼ିପାରନ୍ତି। ନେକ୍ସଟ କଥା ଯିବା କମ୍ପ୍ୟୁଟର। କମ୍ପ୍ୟୁଟରର ବି ଆପଣଙ୍କର ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହୁଛି କ୍ୱେଶ୍ଚନ୍ ଗୁଡ଼ିକ ଯେ ତାକୁ, କାରଣ ଏଇ ସବୁ କ୍ୱେଶ୍ଚନ୍ ଯେଉଁଗୁଡ଼ିକ Odisha current affairs, national international current affairs, ଆପଣ କମ୍ପ୍ୟୁଟର ଗୁଡ଼ିକ ସମୟ ଅଧିକ ନେବନି, କମ୍ ସମୟ ଭିତରେ ଅଧିକ କ୍ୱେଶ୍ଚନ୍ କରିପାରିବେ, ଆକୁରେସି କରିପାରିବେ, ଯଦି ଜାଣିଛନ୍ତି ଠିକ୍ ହେବ। ତେଣୁ ତାକୁ ବି ମୁଁ ଇମ୍ପୋର୍ଟାଣ୍ଟ MCQ provide କରୁଛି 119 ଟଙ୍କାର। ପ୍ରିଭିୟସ୍ କ୍ୱେଶ୍ଚନ୍ ତା ଭିତରେ ଯେ ଯାକ ଆସିଛି, ତେଣୁ ନିଶ୍ଚିତ ବେନିଫିଟ୍ ମିଳିବ। 119 ଟଙ୍କା ବହୁତ ସାରା ଆପଣଙ୍କ ଜିନିଷ ପ୍ରୋଭାଇଡ଼ କରାଉଛି। ଏ ହେଇଗଲା ମୋଟାମୋଟି ଆପଣଙ୍କର ଯେଉଁ ମାର୍କ ଗୁଡ଼ା ଟାଣିପାରିବେ। DI, mathematics, reasoning previous question ଆପଣ ପ୍ରାକ୍ଟିସ୍ କରିବେ। ଯେଉଁମାନେ 799 ଏଡ଼୍ ହେଇଥିବେ ଭଲ କଥା, ଯଦି ଆପଣ ଏଡ଼୍ ହେଇନାହାନ୍ତି, ଆପଣ ନିଜେ ବି ବର୍ତ୍ତମାନ ପ୍ରିଭିୟସ୍ କ୍ୱେଶ୍ଚନ୍ କରନ୍ତୁ। ଇଏ ମୋଟାମୋଟି କଥା ହେଇଗଲା। ନେକ୍ସଟ କଥା ଆମେମାନେ ଯିବା ଯେ ଓଡ଼ିଶା ଆପଣଙ୍କର ଜିକେ ଆସିବ କି ଆସିବନି। ମୁଁ ଆପଣଙ୍କୁ ଦେଖେଇଥିଲି ଏବଂ କହିଥିଲି ସିଲାବସ୍ ପରିବର୍ତ୍ତନ ଯେଉଁଥିରେ ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସରରେ ମୁଁ କହିଥିଲି ଆପଣମାନଙ୍କୁ, ଯଦି ଆସିପାରେ, ଆସିବି ନପାରେ। ଦେଖନ୍ତୁ, ଦୁଇଟି କଥା। ଯେଉଁ ରିଜଲ୍ୟୁସନ୍ ପରିବର୍ତ୍ତନ ହେଇଛି ବା ଯେଉଁ ନୋଟିଫିକେସନ୍ ପରିବର୍ତ୍ତନ କରିଛି OSSC, ସେଥିରେ ସେ ମେନସନ୍ କରିଥିଲା ଯେ 2025ରେ ଯେତେ ଗୁଡ଼ିଏ ଏକ୍ଜାମ୍, 2025 ମେନସନ୍ କରିଛି, ସେଥିରେ ଆପଣଙ୍କର କ'ଣ ନା ଓଡ଼ିଶା ଜିକେ ଆସିବ। ଏଠି ଦୁଇଟି କଥା ଆସୁଛି। ଆପଣ ରିସେଣ୍ଟଲି ଗୋଟେ ଏକ୍ଜାମ୍ ଦେଇଥିଲେ, ଷ୍ଟେନୋଗ୍ରାଫର ଏକ୍ଜାମ୍, ଯେଉଁଥିରେ ଓଡ଼ିଶା ଜିକେ ଆସିଥିଲା, କିନ୍ତୁ ଷ୍ଟେନୋଗ୍ରାଫର ନୋଟିଫିକେସନ୍ ଥିଲା 2025ର, ତେଣୁ ସେ ଆସିଲା, ଠିକ୍ ଅଛି। ବର୍ତ୍ତମାନ ୟା କଥାକୁ ଯିବା। ଇଏ ହେଉଛି 2024ର ନୋଟିଫିକେସନ୍। ଏଥିରେ ପର୍ଟିକୁଲାର ବି ମେନସନ୍ କରାଯାଇଛି ଯେ ଓଡ଼ିଶା ଜିକେ ଆସିବନି। ତା ମାନେ କ'ଣ ଓଡ଼ିଶା ଜିକେ ଆସିବନି? ଆସି ବି ପାରେ, କାରଣ ନୋଟିଫିକେସନ୍ କହିଦିଏ ଯେ ୟାପରେ ଯେଉଁ ଏକ୍ଜାମ୍ ନୋଟିଫିକେସନ୍ କୁହାଯାଇଛି ଆପଣଙ୍କର ଓଡ଼ିଶା ଜିକେ ଆସିବ। ତେଣୁ ଦୁଇଟି କଥା ଏଠି 50-50 ରହୁଛି। କ'ଣ ନା ଓଡ଼ିଶା ଜିକେ ଆସିବ, ହଁ ନା, ଆସିଲେ ବି କିଛି କହିପାରିବେନି, ନ ଆସିଲେ ବି କିଛି କହିପାରିବେନି, କାରଣ ସେ ନୋଟିଫିକେସନ୍ କହିବେ ମୁଁ ସିଲାବସ୍ ଦେଇନଥିଲି, ତାର ମେନ୍ ନୋଟିଫିକେସନ୍ ତାପରେ ଆଉ ଚେଞ୍ଜ କରି କିଛି ଦିଆହେଇନି ସେପାରେଟ୍। ଆଉ ସେମିତି ଯେ ଗୋଟେ ଗୋଟେ ପାଇଁ ସେପାରେଟ୍ ଦିଆଯିବ, ସେମିତି ବି କିଛି ନାହିଁ, କାରଣ ଅଲରେଡ଼ି ଯେହେତୁ କହିଦେଇଛି ଯେ ଓଡ଼ିଶା ଜିକେ ଏଡ଼୍ ହେଇଗଲା OSSC ଏକ୍ଜାମ୍ରେ, ତେଣୁ ଯଦି ପକେଇଲା ବି କିଛି ଆପଣ କହିପାରିବେନି। ତେଣୁ ଏଇଟା ଆପଣ ନିଜ ରିସ୍କରେ। ମୁଁ ବର୍ତ୍ତମାନ କହିବି ନା ପଡ଼ିବନି, ତାପରେ ଯଦି ନ ପଡ଼ୁଛି, ନ ପଡ଼ିବା ଚାନ୍ସ ଅଧିକ, ତାହେଲେ ଆପଣ ଖୁସି ହେଇଯିବେ, ହଁ ସାର୍ ଯାହା କହିଥିଲେ। କିନ୍ତୁ ଯଦି ପଡ଼ିଗଲା, ତାହେଲେ ଆପଣ ଲସ୍ ରହିବେ। ତେଣୁ ନିଜ ରିସ୍କରେ ଆପଣ ଯେଉଁଟା ଠିକ୍ ଲାଗୁଛି, ମୁଁ କହିଲି 50-50 ରହୁଛି। ଆଉ ଓଡ଼ିଶା ଜିକେ ବି ଅଧିକ ଟାଇମ୍ ଆପଣ ପଢ଼ିବାକୁ ପଡ଼ିବନି। ଡେଲି ଯଦି ଘଣ୍ଟାଟେ ପଢ଼ୁଛନ୍ତି, ଯଦି ଏକ୍ଜାମ୍ ଆସୁଛି, ଭଲ କରିପାରିବେ। ତାର କଣ୍ଟେଣ୍ଟ ମୁଁ ପ୍ରୋଭାଇଡ଼ କରୁଛି 99ରେ। ଇମ୍ପୋର୍ଟାଣ୍ଟ MCQ ସବୁ ପ୍ରୋଭାଇଡ଼ କରାଯାଉଛି। ଯେଉଁ MCQ ରହୁଛି, ତାର ଏକ୍ସପ୍ଲାନେସନ୍ ଡିଟେଲ୍ସ ଅଛି, ତାର ଡେମୋ ଆପଣମାନେ ଦେଖିପାରିବେ, କମ୍ୟୁନିଟିରେ ଆଭେଲେବଲ୍ ଅଛି। 99 ଟଙ୍କାରେ ଯେଉଁ MCQ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି, ଏକ୍ଜାମ୍ ଓରିଏଣ୍ଟେଡ଼ ଦିଆଯାଉଛି, ସବୁ କିଛି A to Z ଆପଣଙ୍କର ରହିବ। ତାକୁ ନେଇକି ଆପଣ ପଢ଼ିପାରିବେ। ଏଇ ଏକ୍ଜାମ୍ ପାଇଁ ବି ବେନିଫିଟ୍ ନହେଲେ ଆପଣ ଆଗକୁ ଯେକୌଣସି OSSC exam ଦେବେ, ସେଥିରେ ଆପଣଙ୍କୁ ଏହା ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ସବୁ ଏକ୍ଜାମ୍ରେ ତ ବର୍ତ୍ତମାନ ଓଡ଼ିଶା ଜିକେ ହେଇଛି। ତେଣୁ ତାକୁ ତ ନିଶ୍ଚିତ ଆପଣ ନେଇକି ପଢ଼ିପାରିବେ। ଗୋଟେ ଥର ପରଚେଜ୍ କଲେ ଆପଣ ଯେତେ ବି କ୍ୱେଶ୍ଚନ୍ ତାର ଏଡ଼୍ ବି ହେଉଥିବ, ଆପଣଙ୍କୁ ତା ସାଙ୍ଗରେ ସେଣ୍ଡ କରିଦିଆଯିବ। ତେଣୁ ଓଡ଼ିଶା ଜିକେ ଆପଣଙ୍କୁ ବେନିଫିଟ୍ ମିଳିବ ଯଦି ଆପଣ ନେଇକି ପଢ଼ୁଛନ୍ତି। ମୋଟାମୋଟି କଥା। ବର୍ତ୍ତମାନ ଯିବା କଟ୍ ଅଫ୍ କେତେ ଯିବ। କଟ୍ ଅଫ୍ ବର୍ତ୍ତମାନ କହିବାଟା ସବୁଠୁ ମୂର୍ଖାମି ହେଇଯିବ, କିନ୍ତୁ ଏତିକି ଚେଷ୍ଟା କରିବେ, ଯେତେ ଅଧିକ ସ୍କୋର ରଖିବେ, ଆପଣଙ୍କର ମେନ୍ ପାଇଁ ପ୍ରିପାରେସନ୍ କରିବା ସେତେ ଇଚ୍ଛା ହେବ ଏବଂ ଆପଣଙ୍କର ସିଲେକ୍ସନ୍ ସେତେ ଶୀଘ୍ର ବଢ଼ିଯିବ। ତେଣୁ ଯେତେ ଭଲ ଚେଷ୍ଟା କରିବେ, ମିନିମମ୍ ସମସ୍ତେ ଚେଷ୍ଟା କରନ୍ତୁ 100 କ୍ରସ୍ କରିବାକୁ। ସ୍ପେଶାଲିଷ୍ଟ ପୋଷ୍ଟ ଭାବନ୍ତୁନି କମ୍ କଟ୍ ଅଫ୍ ଯିବ, ସେମିତି ଭାବନ୍ତୁନି, କମ୍ପିଟିସନ୍ ସବୁଠି ରୁହେ। ତେଣୁ ଯେତେ କମ୍ ଥାନ୍ତୁ, ଆପଣ ପ୍ରିପାରେସନ୍ ଠିକ୍ସେ କରନ୍ତୁ, 100 ପ୍ଲସ୍ ଟାର୍ଗେଟ୍ କରନ୍ତୁ ସମସ୍ତେ। 100 ପ୍ଲସ୍ ଯଦି ଆମେ ଟାର୍ଗେଟ୍ କରୁଛେ ସମସ୍ତେ, ସେ SC ହଉ, ST ହଉ, SBC, women candidate ସମସ୍ତେ। ତାପରେ ଏକ୍ଜାମ୍ ଦେଇକି ଆସିଲା ପରେ ଆମେ ଜାଣିପାରିବା। କ୍ୱେଶ୍ଚନ୍ର ଲେବୁଲ୍ ଯେମିତି ଥିବ, ସେ ଷ୍ଟାଣ୍ଡାର୍ଡ଼। ଆପଣ 100 ପ୍ଲସ୍ କହିଦେଲେ ତାମାନେ ଯେ ଏ କ୍ୱେଶ୍ଚନ୍ ଏମିତି ଆସିବ ଯେ ଆପଣ 90ଟା କରିବା ପାଇଁ ବି ଡିଫିକଲ୍ଟ ଥିବ। ତାମାନେ ନୁହେଁ ଯେ ମୁଁ ମିଷ୍ଟେକ୍ କରିକି ଆସିବି। ଆକ୍ୟୁରେସି ସହିତ ମୁଁ କହିଲି, ଯଦି ମୁଁ 100ଟା କରୁଛି, 95ଟା ଯେମିତି ଠିକ୍ ହେଉଥିବ। 5ଟା ମ୍ୟାକ୍ସିମମ୍ ଭୁଲ ପର୍ଯ୍ୟନ୍ତ କ୍ଷମା କରାଯାଇପାରିବ ବା 7ଟା ପର୍ଯ୍ୟନ୍ତ। ତାଠୁ ଅଧିକ ଭୁଲ ସିଲେକ୍ସନ୍ରୁ ଆପଣଙ୍କୁ ହଟେଇ ଦେଇଥାଏ। ତେଣୁ ଯେତେ ଭଲ କରିପାରିବେ, ଆପଣଙ୍କ ପାଇଁ ବେଷ୍ଟ ରହିବ ପ୍ରିଲିମ୍ରେ। ତେଣୁ ଆପଣଙ୍କୁ ଆସିଥିଲେ ଛାଡ଼ିବେନି। ତେଣୁ ଟାଇମ୍କୁ ଦେଖିକି କେଉଁଟା କେମିତି କରିବେ, ସେଇଟା ହେଉଛି ଆପଣଙ୍କ ଉପରେ ଡିପେଣ୍ଡ କରେ, ବୁଝିଲା? ଅଫଲାଇନ୍ ଏକ୍ଜାମ୍ ଆପଣଙ୍କର ହେବାକୁ ଯାଉଛି, ମୋଟାମୋଟି କଥା।
ଏବଂ ଯେଉଁମାନେ ବି କୌଣସି ମେନ୍ ପାଇଁ 599ରେ କମ୍ପ୍ଲିଟ୍ PDF ଆପଣଙ୍କର ଇକୋନୋମିକ୍ସ, ଷ୍ଟାଟିଷ୍ଟିକ୍ସ, ମ୍ୟାଥମେଟିକ୍ସ ପ୍ରୋଭାଇଡ଼ କରୁଛି। ରେଫରେନ୍ସ ଭିଡ଼ିଓ, ରେଫରେନ୍ସ କଲେ ଯେଉଁ ଟପିକ୍ଟା ଡିଫିକଲ୍ଟ ଥିବ, ସେ ଟପିକ୍ ଗୁଡ଼ିକ ଭିଡ଼ିଓ କିଛି କିଛି ଦିଆଯିବ। ତ ତାକୁ 699 ଅର୍ଥାৎ 100 ଟଙ୍କା କେବଳ ଯେଉଁ ପଡ଼ୁଛି ଭିଡ଼ିଓ ପାଇଁ, ଯେଉଁଟା ରେଫରେନ୍ସ ଭିଡ଼ିଓ ଆପଣ ପ୍ରୋଭାଇଡ଼ କରୁଛନ୍ତି। ନୁହେଁ କି ଡିପ୍ଲି ସବୁ କିଛି ଦେଇହେବ, ତା ସିଲାବସ୍ ହିଁ ସେମିତି ଅଛି। ଆପଣ ଟିକେ ପଢ଼ିବେ, କାରଣ ମେନ୍ ପାଇଁ ଯେତେ ପଢ଼ୁଛନ୍ତି, ପ୍ରିଲିମ୍ ପିଲା ମେନ୍କୁ ଯିବେ, ସେମାନେ ପାଠ ଜାଣିଥିବେ ଏବଂ ସେମାନଙ୍କୁ ନିଜେ ସେଲ୍ଫ ଷ୍ଟଡ଼ି କରିବାକୁ ପଡ଼ିବ। ସେଥିପାଇଁ ଅଳ୍ପ ହିଁ ଭିଡ଼ିଓ ଦିଆଯିବ, PDF ଅଧିକ ଦିଆଯିବ। ଠିକ୍ ଅଛି। ନେକ୍ସଟ କଥା, ଯେକୌଣସି ବି କୋର୍ସ ନେବାକୁ ଚାହୁଁଥିବେ, 8457070145, banking name ଆପଣ କୃଷ୍ଣାସ୍କୁ ଦେଖିବେ, ଫୋନ୍ପେ କରିବେ, ତା ସ୍କ୍ରିନସଟ୍ ନେବେ, ସେ ହ୍ୱାଟ୍ସଆପ୍ ସେଣ୍ଡ କରିଦେବେ, 24 ଆୱାର ଭିତରେ କ୍ଲାସ୍ରେ ଏଡ଼୍ ହେଇଯିବେ। ଏତିକି କଥା କହି ପ୍ରଥମେ ତ ଆପଣମାନେ ଏଇ ଯେଉଁ ତିନିଟା ପାଠକୁ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ: Odisha current affairs, national international current affairs, computer, କାରଣ ଏଇ ମାର୍କ ଆପଣଙ୍କୁ ବଢ଼େଇବ। ଆଉ ରହିଲା ଓଡ଼ିଶା ଜିକେ, ଯଦି ପକାଉଛି ବେନିଫିଟ୍ ପାଇବେ, ଯଦି ପକାଉନି ତ ଅନ୍ୟ କଥା। ତାକୁ 99ରେ ନେଇକି ଯଦି ପଢ଼ୁଛନ୍ତି, କିଛି ଆପଣଙ୍କର କ୍ଷତି ହେଇଯିବନି। ଓଡ଼ିଶା ଜିକେ ଏ ଏକ୍ଜାମ୍ରେ ନହେଲେ ବି ଅନ୍ୟ ଏକ୍ଜାମ୍ରେ ଆପଣ ବେନିଫିଟ୍। ଆଉ ଏଇ 99 ଯେଉଁ ଓଡ଼ିଶା ଜିକେରେ ଆପଣ ଏଡ଼୍ ହେଉଛନ୍ତି, ଏଥିରେ ଯେତେ ଭବିଷ୍ୟତରେ ଏଡ଼୍ ହେବ, ନୂଆ ଜିକେ ଏଡ଼୍ କରାଯିବ, ସବୁ କିଛି ଆପଣଙ୍କୁ ସେଣ୍ଡ କରିଦିଆଯିବ। ଏଇଟା ହେଉଛି ଆପଣଙ୍କ ପାଇଁ ବେନିଫିଟ୍ ରହୁଛି। ତେଣୁ ଆପଣଙ୍କ ଉପରେ ଡିପେଣ୍ଡ କରେ, ପ୍ରିପାରେସନ୍ ଠିକ୍ସେ କରନ୍ତୁ। 20 ଦିନ ଅଛି, 20 ଦିନ ପାଇଁ ବହୁତ କିଛି କରିପାରିବେ। ନମ୍ବରଟି ନୋଟ୍ କରନ୍ତୁ, 8457070145। ଏତିକି ଅପଡ଼େଟ୍ ରହିବ।